ଆସନ୍ତା ଡିସେମ୍ବର ମାସ 15 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଆଠଗଡ଼ ମହୋତ୍ସବ ପଡ଼ିଆଠାରେ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଆଜି ଆଠଗଡ଼ ମହୋତ୍ସବର ଅୟମାରମ୍ଭ ହୋଇଥିଲା। ଏହି ଉପଲକ୍ଷେ ଆଜି ଆଠଗଡ଼ ଜଗନ୍ନାଥ ମନ୍ଦିର, କନ୍ତଳ ବୀରକେଶରପୁର ଝରଣା ଛକଠାରୁ ଆଠଗଡ଼ ଅଞ୍ଚଳରେ ଥିବା ବିଭିନ୍ନ ଶିକ୍ଷାନୁଷ୍ଠାନ, ବୁଦ୍ଧିଜୀବୀ, ପ୍ରଶାସନିକ ଅଧିକାରୀ, ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନେଇ ଏହି ଗଣପଦଯାତ୍ରା ଆରମ୍ଭ ହୋଇ ଆଠଗଡ଼ ମହୋତ୍ସବ ପଡ଼ିଆଠାରେ ଶେଷ ହୋଇଥିଲା। ମହୋତ୍ସବ ପଡ଼ିଆଠାରେ ମହୋତ୍ସବ କମିଟିର ଆଠଗଡ଼ ଏନ୍ସିସି ଅଧ୍ୟକ୍ଷା ସସ୍ମିତା ରାଉତ ପତାକା ଉତ୍ତୋଳନ କରି ଆଠଗଡ଼ ମହୋତ୍ସବର ଦ୍ୱିତୀୟ ବର୍ଷର ଅୟମାରମ୍ଭ କରିଥିଲେ। ଆଜି ଶେରଗଡ଼ ବ୍ଲକ କୁରୁଳା ପଞ୍ଚାୟତର 22 ପଲ ଗ୍ରାମର ଖଡ଼ିକା ବେହେରା, ବୟସ 78, ସ୍ୱାମୀ ଗୁରୁ ବେହେରା ଆଜକୁ 4 ଦିନ ହେଲା ନିଖୋଜ ଥିଲେ। ଆଜି ମଧ୍ୟାହ୍ନ 2 ଘଣ୍ଟା ସମୟରେ ନଦୀ ତଟରେ ବୃଦ୍ଧା ମହିଳାଙ୍କ ଶବ ଭାସୁଥିବାର ଗ୍ରାମବାସୀ ଦେଖିବାକୁ ପାଇଥିଲେ। ଗ୍ରାମବାସୀ ଦେଖି ପୋଲିସକୁ ଖବର ଦେବା ପରେ ଶେରଗଡ଼ ଥାନା ଅଧିକାରୀ ବୀରେନ୍ଦ୍ର କୁମାର ଶିଆଳ, କୃଷ୍ଣଚନ୍ଦ୍ର ଦାସ, ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ପହଞ୍ଚିଥିଲେ ଓ ସ୍ଥାନୀୟ ସମାଜସେବୀ କାହ୍ନୁଚରଣ ପଟ୍ଟନାୟକ ଥିଲେ। ଶେରଗଡ଼ ଦମକଳ ବାହିନୀ ଆସିକରି ଶବକୁ ଉଦ୍ଧାର କରିବା ପରେ ପୋଲିସ ଜବତ କରିବା ସହ 19/23ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ଆସିକା ପଠାଇଥିବା ସୂଚନା ମିଳିଛି। ଗତକାଲି ସୁବର୍ଣ୍ଣପୁର ଜିଲ୍ଲା ସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ବିନିକା ବ୍ଲକ ସଭାଗୃହଠାରୁ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ଦାସ ଓ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଅମରେଶ ପଣ୍ଡା ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରରେ ଯୋଗଦାନ କରି ଜନସାଧାରଣଙ୍କ ବିଭିନ୍ନ ଆପତ୍ତି ଓ ସମସ୍ୟା ନିହିତ 38 ଗୋଟି ଅଭିଯୋଗ ଦରଖାସ୍ତ ଗ୍ରହଣ କରିଥିଲେ। ତନ୍ମଧ୍ୟରୁ ବ୍ୟକ୍ତିଗତ ଦରଖାସ୍ତ 31 ଗୋଟି, ସାମୂହିକ ଦରଖାସ୍ତ 7 ଗୋଟି ରହିଥିବା ସୂଚନା ପ୍ରଦାନ କରାଯାଇଛି। ତନ୍ମଧ୍ୟରୁ 14 ଗୋଟି ଅଭିଯୋଗର ତୁରନ୍ତ ସମାଧାନ ହୋଇଥିବା ବେଳେ ଅନ୍ୟ ସମସ୍ତ ଅଭିଯୋଗ ଦରଖାସ୍ତକୁ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ତୁରନ୍ତ ସମାଧାନ ନିମନ୍ତେ ପ୍ରେରଣ କରାଯାଇଛି।